ତ ଭାଇମାନେ, ପ୍ଲିଜ୍ ପ୍ଲିଜ୍ ୱେଟ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଯେପରିକି ଆପଣଙ୍କୁ ମୁଁ କହିଥିଲି, ଆମ କଲେଜ ପିଲା ମାନେ ସାଙ୍ଗମାନେ ମିଶିକି ଗୋଟେ ଫିଷ୍ଟ କରୁଛୁ। ତ ସେଇ ଫିଷ୍ଟ ଆଜି ହେଇଛି। ଏ ବ୍ଲଗ୍ ମାଧ୍ୟମରେ ଦେଖିବେ କ'ଣ କ'ଣ ସବୁ କରାଯାଇଥିଲା ଆଉ କିପରି ମଜାମସ୍ତି ହେଲା। ସୋ ନମସ୍କାର ଭାଇ ଭଉଣୀମାନେ। ସୋ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। So let's start.
ତ ଭାଇ, ଫାଇନାଲି ଆମର ଦେଖିପାରୁଥିବେ।
ଭାଇ, ଦେଖିପାରୁଥିବେ ଆମେ କେତେ କାଠ ଇଏ କରୁଛୁ।
ଚିକେନ ଦଉଛେ। ଗୁରୁମାନଙ୍କୁ ଦେଖିନି ଭାଇ, ଦେଖିପାରୁଥିବେ ତା ଯୋଉମାନେ ସେ କଡ଼ର ପାଣି ନୂଆ। ଫାଇନାଲି ଦେଖିପାରୁଥିବେ, ଆମ ବିକି ସାର୍ ଧଣିଆ ପକଉଛନ୍ତି।
ଭାଇ ଗାଇସ୍, ଜୟ ଜଗନ୍ନାଥ। ଆମ ନମସ୍କାର, ହର ହର ମହାଦେବ। ତୁମ ସମସ୍ତଙ୍କ ସ୍ୱାଗତ ମୋର ଆଉ ଗୋଟେ ଶୀତ ସକାଳର ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ମୁଁ ଏବେ ଯାଇକି ଶୋଇଥିଲି, ଦେଖିପାରୁଥିଲି ଉଠି ନାହିଁ, 7:30 ହେଲାଣି। ଏବେ ଉଠିବି, କାହିଁକିନା ବହୁତ ଜୋର ଥଣ୍ଡା ଆମର ଏପଟେ। ତ ଚାଲ ଯିବା, ଉଠିକି ବ୍ରସ୍ ଫ୍ରସ୍ କରିବା।
ତ ଏବେ ଯାଇକି ମୁଁ ବ୍ରସ୍ ଫ୍ରସ୍ ସାରିକି, ଗାଧେଇ ପିଧେଇକି, ଏକାଥରେ ପୂଜା ସାରି ଦେଇକି ପଳେଇ ଆସିଲି। ଆଉ ଆଜି ତ ଭାଇ ଯେମିତି କହିଥିଲି ଫିଷ୍ଟ ଅଛି, ତ ତାଙ୍କର ଯାଇକି 9:45 ଟାଇମ୍ ଅଛି, ଯାଇକି ସମସ୍ତେ 9:45, ଅଲମୋଷ୍ଟ 10ଟା ଭିତରେ ବାହାରି ପଳେଇ ଆସିବେ। ଆଉ ମୁଁ ଯାଉଛି ପୁରା ଭାତ ଖାଇଦିଏ, ଦେନ୍ ଭାତ ଖାଇକି ତାପରେ ରେଡ଼ି ହେଇଯିବି, କାହିଁକିନା ସେମାନେ ଆସିଲେ ତାପରେ ଆମ କଢ଼ା ଫଡ଼ା ନେଇକି ତାପରେ ଗୋଇଂ ଟୁ ହଦଗଡ଼। ତ ଚାଲ ଭାଇ, ଯିବା, ବାହାରି ପଡ଼ିବା। ଆଉ ଇଏ ଆମର ଛୁଆ ଧାଇଁକି ପଳେଇଲା। ସୋ ଚାଲ ଯିବା, ଖାଇଦେବା। ଆଜି ରନ୍ଧା ହେଇଛି, ଆଜିର ସଣ୍ଡେ ଅଛି ତ ଆଜି ରାନ୍ଧି ଦେଇଛନ୍ତି ଡାଲି ଆଳୁ ଭଜା। ସୋ ଚାଲ ଭାଇ, ଭାତ ଖାଇଦେଇ ତାପରେ ଯିବା। ଡାଲି ଆଳୁ ଭଜା ନା? ସୋ ଚାଲ ଭାଇ। ଗାଇସ୍, ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି, ଆଉ ଯାହାକି ପୁରା ଫୁଲି ରେଡ଼ି ହେଇସାରିଛି। ଆଉ ତାପରେ ଯାହାକି ସେମାନେ ମଧ୍ୟ ସେଠି ବାହାରି, ମାନେ ତାଙ୍କର ସେଠି ବାହାରିକି ପଳେଇ ଆଇଲେଣି ଅଲମୋଷ୍ଟ। ତାପରେ ସୁନ୍ଦରପୁର ବାପୁନକୁ ନେଇକି ଆସିବେ। ତାପରେ ଏଠିକି ଆସିଲା ପରେ ଏଇଠୁ ସିଧା କଡ଼ା ଫଡ଼ା ସବୁ ସଉଦାପତ୍ର ନେଇକି ବାହାରିକି ପଳେଇମୁ। ଆଉ ଭାଇ, ମାନେ ସବୁ କିଛି ସରିଛି, ଖାଲି ଯାହା ଚିକେନ୍ ଫିକେନ୍ ଆଣିବା ବାକି ଅଛି, ତ ସେଇଟା ହିଁ ଆସିବ, ନହେଲେ ଆଉ ସବୁ ରେଡ଼ି ଅଛି। ସୋ କଢ଼ା ବି ରେଡ଼ି, ସବୁ ରେଡ଼ି। ଆଜି ଭାଇ ପୁରା ଜମିବ, ଘାଣ୍ଟା ହେବ ଆଜି। ତ କେମିତି ଆଜି ଘଣ୍ଟା ଅଛି ଦେଖିବେ। ପାଗ ବି ମସ୍ତ ହେଇଛି, ସଣ୍ଡେ ଦିନ ଆଜି କେତେ ଭିଡ଼ ହୋଇଥିବେ ଷୋଳବନ୍ଦ ନିହାତି ଦେଖିବା। ତ ଭାଇ, ଷୋଳବଣି ଯାଉଛି ହଦଗଡ଼ ଜଣେ ତ କହିଦେନି ଭାଇ, ଭୁଲ କରିଦେନି ତ କହିଦେନି, ଯଦି କହିଦେନି ଭିତରେ ବି ଦେଖିଥାନ୍ତେ। ସୋ ଚାଲ ଯିବା, ସେମାନେ ଆସିଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଚାଲ ଭାଇ, ଫାଇଲ୍ ରଖିବା, ଷ୍ଟୋରେଜ୍ ମୁଁ ନାହିଁ ବେଶୀ। ଜିନିଷ ରେଡ଼ି ହେବାର ଥିଲା, ହେଇଯାଇଛି। ଯାହାକି ମୋର ଏଠି ଗୋଟେ ତସଲା, ବଡ଼ ତସଲା ବଡ଼ଟେ, ତାପରେ ଆମ ବଡ଼ କଢ଼ା, ଆଉ ବାକି ଫାଇନାଲ୍ ଜିନିଷଟା ଯାହା ସବୁ ଖୁସୁଣି ଚଟୁ ଫଟୁ ଆଉ ପରିବାପତ୍ର, ଚିକେନ୍ ସବୁ ସିଏ ପିଲା ଆଣୁଛନ୍ତି, ଆମ ସାଙ୍ଗ ପିଲା ସବୁ ଭାଇଚାରା ମାନେ। ତ ଚାଲ ଭାଇ ଯିବା, ଏବେ ଯାଇକି ବାହାରେ ରେଡ଼ି ହେଇକି ଥିବା, ଦେନ୍ ସେମାନେ ଆସିଲେ ତାପରେ ଆମେ let's going to Hadagarh. ହଁ, ଦେଖ ଭାଇ, କିଏ ଆସିଲେ, ଦେଖ ଭାଇ ଦେଖ। ଫାଇନାଲି ଆମ ଭାଇମାନେ ଆସିକି ପହଞ୍ଚିଗଲେ। ବାକି ପିଲା ବୋଧେ ସେପଟ ସାଇଡ଼ରେ ଆସୁଛନ୍ତି, କିନ୍ତୁ ଇଏ ଭାଇ ଏଇସା ବର୍ତ୍ତମାନ ଆସିଗଲେ। ହଁ, ଆସ ଆସ। ତ ଚାଲ ଭାଇ ଯିବା, ଆମ କଡ଼ା ଫଡ଼ା ସବୁ ନେଇ ଆସିବା, ଦେନ୍ ତାପରେ ଯିବା, ବାଟରେ ଦେଖାଯିବା। ଚାଲ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ କିଭଳି ଭାବେ କଡ଼ା ଫଡ଼ା ଧରିକି ବାହାରିଛୁ। ତ ଚାଲ ଭାଇ ଯିବା, ପୁରା ହିମସ୍ତା ହେଇକି ଯିବା। କଡ଼ା ତାପରେ ରାଇଡର ଭାଇ ଟିକେ ଦେଖିଦିଅନ୍ତୁ। ରାଇଡର ଟିକେ କ'ଣ କହିବେ କି ଆପଣ? କିଛି ନୁହେଁ, ଗାଡ଼ି ଚଲାରେ ବ୍ୟସ୍ତ ଅଛି। ଚାଲ ଭାଇ ଯିବା। ତ ଚାଲ ଭାଇ ଯିବା, ଭିଉ ଏନ୍ଜୟ କର, ଦେନ୍ ସିଧା ଯାଇକି ଦେଖାଯିବା ଷୋଳଭଉଣୀ। ତ ଚାଲ। ଭାଇ ଦେଖ, ଭାଇ ଦେଖ, ଦେଖ, ଏଠି ସବୁ ମିଳିଗଲେ ଭାଇମାନେ। ଓ ହଁ, ସୋ ଭାଇମାନେ ଏଠି ସବୁ ମିଳିଗଲେ। ତ ଚାଲ ଭାଇ ଯିବା ତାଙ୍କ କୁରକୁରି ଖାଇବାରେ। ଏଇଟା ସେଇ ରଖିନି, ଏଇଟା ସେଇ ରଖୁନି। ତ ଭାଇ ଦେଖ ଭାଇ, ଫାଇନାଲି ଆମ ଅଜିତ ସାର୍ ଦେନ୍ ଏଠି ସବୁ। ହଁ, ଏଇ ବା ଭାଇ, ଆପଣ ଆଗେ ଆସିଛନ୍ତି।
ପ୍ଲାନ୍ ମୁଁ।
ଭାଇ, ଆମ ମାଷ୍ଟର ମାଇଣ୍ଡ, ଆମ ମାଷ୍ଟର ମାଇଣ୍ଡ ଭାଇ। ତ ଭାଇ ଏଇଟା ମୁଁ ରଖିଛି।
କିଏ ରଖିଲା ଏଠି?
ତ ଭାଇ, ଫାଇନାଲି ଲୁକ୍ କିଛି ଏଇଭଳିଆ ରହୁଛି। ତ ଚାଲ ଭାଇ, ହେଇଗଲେ ଯାହାକି ଆମ ରୁଦ୍ର।
ସାର୍ ମାଷ୍ଟର ମାଇଣ୍ଡ ଅଛନ୍ତି ଆମ ଫିଷ୍ଟର ମେନ୍। ତାଙ୍କ ଗାଡ଼ିରେ ଆମେ ଏବେ ସବାରି ହେଇଯାଇଛେ। ପହଞ୍ଚିଗଲେ ଷୋଳବଣୀ ଡ୍ୟାମ୍ରେ। ତ welcome to ଷୋଳବଣୀ ଡ୍ୟାମ୍। ତ ଆମ ପଛେ ପଛେ ଆମ ଏଇ ଡଗିସ୍ ଭାଇଟା ଭାଇ ସେତେବେଳଠୁ ଭାଇ ଚାଲୁଛନ୍ତି ଦୌଡ଼ି ଦୌଡ଼ି କରିକି। ଦେନ୍ ମୋ ପାଖରେ ଭାଇ ମୁଁ ସିଫ୍ଟ କରିଦେଇଛି ଚିକେନ, ଦେନ୍ ହାଣ୍ଡି। ଦେନ୍ ସେମାନେ ଭାଇ ତାଙ୍କର ଏଠି କଡ଼ା ଫଡ଼ା ନେଇକି ସବୁ ଚାଲୁଛନ୍ତି। ସୋ ଭାଇ ଭିଉ ଏନ୍ଜୟ କର। ତ ପ୍ରଥମେ ଏକ ଠିକଣା ଲଗେଇଦେବା, ତାପରେ ବ୍ଲଗ୍କୁ ଆରମ୍ଭ କରିବା, କାହିଁକିନା ଷ୍ଟୋରେଜ୍ ନାହିଁ, ଫାଙ୍କା କରିବି। ସୋ ଚାଲ ଭାଇ ଯିବା। ତ ହେ ଗାଇସ୍, ଫାଇନାଲି ଯାକି ଆମ ସାଙ୍ଗମାନେ ଏଇଠି ତାଙ୍କ ଜାଳ ଫାଳ ଢୁଣ୍ଡା ଢୁଣ୍ଡିରେ ବାହାରି ପଡ଼ିଲେଣି। ତ ଦେଖିପାରୁଥିବେ, ଏଇ ଏଠି ଚାଷ କରୁଛନ୍ତି, ଧାନ ଚାଷ। ତ ଭାଇ ଗୋଟେ ଦେଖ ଭାଇ, ଗୋଟେ ବଢ଼ିଆ ଜିନିଷଟେ ଯାକି ଏଠି ଧାନ ଚାଷ ଚାଲିଛି ଏମାନଙ୍କର। ତ ଭାଇ ଯେଉଁ ଛୋଟିଆ ଯେଉଁ ମେସିନ୍ ରହିଛି, ମାନେ ସେ ଯେଉଁ ଚାଷ ହଳ ପାଇଁ, ଆଉ ଏଇଠି ତାଙ୍କର ତଳା ଫଳା ବୁଣି ଦେଇଛନ୍ତି। ତ ଭାଇ ବଢ଼ିଆ ୟାର, ଯାହା ହଉ ଏଇ ଟାଇମ୍ରେ ମଧ୍ୟ ଚାଷ ଚାଲିଛି। ଆଉ ମୋରି ଭାଇ ଷ୍ଟୋରେଜ୍ ଭାଇ ସବୁ ଫୁଲ୍ ହେଇଗଲା ମୋର, ଆଉ ମାନେ କାମ କରୁନାହିଁ କିଛି। ତ ସେଥିପାଇଁ ମୋ ଫ୍ରେଣ୍ଡ ମୋବାଇଲରେ ମୁଁ କରୁଛି 4Kର। ସୋ ଦେନ୍ ଚାଲ, ସେମାନେ ସେଠି ଚଢ଼ିଲେଣି କାଠ ଜାଳ ପାଇଁ, ତ ମୁଁ ବି ଯାଉଛି କାଠ ଜାଳ ନେଇକି ଆସିବା। ଦେନ୍ ତାପରେ ଭାଇ ଦେଖାଯିବା। ସୋ ଚାଲ, ଆଉ ଆମର ତ ଏଠି ସବୁ ଭାଇ ଶଗଡ଼ ଗାଡ଼ି ରହିଛି। ସୋ let's go ଭାଇ।
ଭାଇ ଦେଖିପାରୁଥିବେ ଆମେ କେତେ କାଠ ଇଏ କରୁଛୁ, ଏଇଠି ତୋଳିକି ରଖିଛୁ। ସେଇ ହେଇପଟେ ଆମର, ଏଇପଟେ ଆମର ଫିସ୍ ଚାଲିବ। କାଠ ତୋଳି ତୋଳି ଇଏ ବି ଥକିଗଲାଣି, ସୁଶାନ୍ତ ବି ଥକିଗଲାଣି। ସିଏ ଆଣିଲାଣି କ'ଣ ହେଟା ପୁରେଇବା ପାଇଁ, ବାଳ କ'ଣ ଗୋଟେ ନେଇ ଯାଇଛି ଗୋଟେ ପୁରେଇବା ପାଇଁ।
ସେ କଡ଼ରେ ପାଣି ନୂଆ ହବ, ବିକି ମୁଡୁଛନ୍ତି।
ଚାଉଳଟା ନେଇଯିବୁ।
ହଁ, ଚାଉଳଟା ମୁଁ ଭାଇ ନେଇକି ଯିବି। ତ ଚାଲ ଭାଇ ଯିବା, ଚାଉଳ ପହଞ୍ଚେଇଦେବା, ଦେନ୍ ତାପରେ ଯିବା। ଏ ଆସ୍ତେ ଆସ୍ତେ ମୋର ଭାଇ ଖରାପ ହେଇଯିବ। ତ ଭାଇ ସିମ୍ପଲି ଦେଖିପାରୁଥିବେ ଆମର ଜ୍ୟାକେଟ ରୋଷେଇ ପାଇଁ ସବୁ ସଜ ସଜ। ଆମ ମେନ୍ ସ୍ପନ୍ସର ଯିଏ ଅଛନ୍ତି ଆମ ଭରତ ସାର୍, ସିଏ ହିଁ ସବୁ ଆମ ଏଇ କାମ ଧୁଆ ଧୁଇ ପାଇଁ ଲିଗାଲ କରିଛନ୍ତି। ହଉ। ତ ଭାଇ ଦେଖିବା ତ ଆମ ରୁଦ୍ର ସାର୍ ସବୁ କେମିତି ଧୋଉଛନ୍ତି ଚାଉଳ ଦେଖିବା। ତ ଭାଇ ଆପଣ କିରମ ଧୋଇଲେ ଆପଣ ଟିକେ କହିପାରିବେ ଆମ ସବସ୍କ୍ରାଇବର ମାନଙ୍କୁ?
ହାତ ବୁଡେଇ।
ଫାଷ୍ଟ ନା ଫାଷ୍ଟ ପାଣିରେ ଧୁଆ ହେଲା।
ହାଣ୍ଡି, ହାଣ୍ଡି ପାଣି ବୁଡା ହେଲା, ଧୁଆ।
ଭାଇ।
ଫାର୍ଷ୍ଟ ଟାଇମ୍ ଧୋଉଛି ଚାଉଳ।
ଓହୋ। ଚାଲ ଭାଇ, ୱାଇଫାଇ ଏଇନେ ବହୁତ ଖୁସିରେ ରହିବ ରୁଦ୍ରଙ୍କର। ଓ ଭାଇ।
ଯାହା ଲାଗୁଛି ମତେ, ଯାହା ଲାଗୁଛି ଭର୍ତ୍ତା ତାପରେ ଯାହା କହିବ
ତ ଭାଇ ଦେଖିବ ତ ଏଟା କ'ଣ ଗଳା ଗୁଳି ହଉଛନ୍ତି। ତ ଭାଇ ଏଇଠି ମୁଁ ଟିକେ ଦେଖିନି ଯୋଉ ଏଙ୍କର ଯୋଉ ଚାଷ କରାହେଇଛି, ମାନେ ସେ ରାଉଣ୍ଡରୁ ସେ ପର୍ଯ୍ୟନ୍ତ। ତ ଏଙ୍କର ଭାଇ ଦେଖିପାରୁଥିବେ ସିମ୍ପଲି ଏଇଠି ଗୋଟେ ରହିଛି, ମାନେ ତାର କରେଣ୍ଟ ଅଛି କି ନାହିଁ ଆମ ଭରତ ସାର୍ କହିବେ।
ଗୋଟେ ଛୁଇଁଲା ବେଳକୁ କିଛି ହବନି, ଦିଟା ଛୁଇଁଲା।
ଦେଖିବା। ହେ ଏ ଭାଇ ରେ ଭାଇ, ଦେଖିପାରୁଥିବ ନା ଭାଇ, ଯଦି ଛୋଟ ଛୁଆ କିଏ ଜାଣିଥିବନି ତାହେଲେ ଦେଇଦବ କ'ଣ ହବ। ତ ଦେଖିବା ମୁଁ ଟ୍ରାଏ କରୁଛି। ସୋ ଦେଖ ଭାଇ, ଧର ଏଇଟା ଦେଖ, ଦେଖ ଭାଇ, 3, 2, 1।
ଖାଲିଟାରେ ମୁଁ ନଳିଆ ମାରିଦେଲି, ସିଏ ବି ନଳିଆ ମାରିଦଉଛି। ଇଏ ବ୍ଲଗର ଭାଇ ହେଇକି ସବୁ ସତ କଥା କହୁନି, ମିଛ କଥା ସବୁବେଳେ କହୁଛି।
ତ ଭାଇ ଦେଖିଲ ନା ଭାଇ କେତେ ଦୂର କରେଣ୍ଟ ଅଛି। ତ ଯଦି ଆପଣମାନେ ବି ଆସୁଛନ୍ତି ତ ସାବଧାନ ହେଇକି ରହିବେ ଷୋଳବଣୀରେ।
କିଛି କରେଣ୍ଟ ମାନେ ନାହିଁ, କରେଣ୍ଟ ଆହୁରି 2 ଦିନ ପରେ ଦିଆଯିବ। 2 ଦିନ ପରେ ଯଦି ତମେ ଆସିବ ତାହେଲେ ନା ଏଠି ମାନେ ଜଗିକି ରହିବ, ଛୋଟିଆ ଛୁଆଙ୍କୁ ଛାଡ଼ିବନି ଟୋଟାଲି ଏଇ ପାଖକୁ। ଯଦି 2 ଦିନ ପରେ ଆସୁଛନ୍ତି ତାହେଲେ ମରେଇବେ, ଯଦି ଆଜି ଆସୁଛନ୍ତି ତାହେଲେ କିଛି ହବନି।
ତ ଚାଲ ଭାଇ। ତ ଭାଇ ସିମ୍ପଲି ଦେଖିପାରୁଥିବେ ଆମର ଜ୍ୟାକେଟ ରୋଷେଇ ପାଇଁ ସବୁ ସଜ ସଜ। ଆମ ମେନ୍ ସ୍ପନ୍ସର ଯିଏ ଅଛନ୍ତି ଆମ ଭରତ ସାର୍, ସିଏ ହିଁ ସବୁ ଆମ ଏଇ କାମ ଧୁଆ ଧୁଇ ପାଇଁ ଲିଗାଲ କରିଛନ୍ତି।
ଖାଲି ସଇଲା ପରେ।
ହଉ।
ପିସା କୋଉଠି?
ତ ଭାଇ, ଦେଖିବା ତ ଆମ ରୁଦ୍ର ସାର୍ ସବୁ କେମିତି ଧୋଉଛନ୍ତି ଚାଉଳ ଦେଖିବା। ତ ଭାଇ, ଆପଣ କିରମ ଧୋଇଲେ ଆପଣ ଟିକେ କହିପାରିବେ ଆମ ସବସ୍କ୍ରାଇବର ମାନଙ୍କୁ?
ହାତ ବୁଡେଇ।
ଫାଷ୍ଟ ନା, ଫାଷ୍ଟ ପାଣିରେ ଧୁଆ ହେଲା।
ହାଣ୍ଡି, ହାଣ୍ଡି, ପାଣି ମୁଡା ହେଲା, ଧୁଆ ହେଲା।
ଭାଇ।
ମାନେ ଫାର୍ଷ୍ଟ ଟାଇମ୍ ଧୋଉଛି ଚାଉଳ।
ଓହୋ। ଚାଲ ଭାଇ, ୱାଇଫାଇ ଏଇନେ ବହୁତ ଖୁସିରେ ରହିବ ରୁଦ୍ରଙ୍କର। ଓ ଭାଇ।
ଏଇ, ତୁ ଏଟା କଣ ନେଇକି ଆଇଲୁ ବେ?
ବେ ଲୁ ବ୍ୟାଟେରୀ ତୋର ଚାର୍ଜ ନାହିଁ ତ ନେଇକି ଆସିଛି ଏଟା।
ଏଠି ବଜଉଥିଲୁ।
ଚାର୍ଜ ନାହିଁ
ହଁ, ବଜାନି, ବନ୍ଦ କରିଦେ।
ଭାଇ, ଭାଇ, ଭାଇ।
ଚାର୍ଜ ନାହିଁ।
ମୋବାଇଲ କାର 300 ସ୍ପିଡ ଚାଲ ମୋ ଇଏ କେବୁଲ।
ବେ, ମୋବାଇଲ ବଜେଇ।
ଫାଷ୍ଟ ଆମ ଚିକେନ ଆସିଗଲା। ଦେନ୍ ଆମର ଯାକି ବର ସାର୍ ରହିଛନ୍ତି ମେନ୍ ସ୍ପନ୍ସର। ଦେଖ, ଧୁଆ ଧୁଇ ପାଇଁ ମେନ୍ ରହିଛନ୍ତି।
2 ମିନିଟ୍ ଦେଖିବ, ଭିଡିଓଟାକୁ ଚାଲୁ କରିଥାଏ, ଦେଖିବୁ।
କ୍ଷୀରି କରିଦବା ଆଜି।
ତ ଆମ ଯାକି ସୁଶାନ୍ତ ସାର୍ ବର୍ତ୍ତମାନ ରହିଲେ ରେଡି ପାଇଁ।
ମୁଁ ସତ କଥା କହିଥିଲି ନା ସୁଶାନ୍ତ?
ମାଉସଟା ଦେନୁ ଘରୁ ନେଇ ଦେଖ, ଲୁ ବ୍ୟାଟେରୀ କହିବ।
କାଲି ବା କହିଥିଲି।
ଚାର୍ଜ ବସେଇ ଦେଇ ତମେ ବଜେଇବା କଥା। ତୁ ପୁରା ଫୁଲ ସାଉଣ୍ଡ ତାପରେ ଏଟା।
ବେଟା କୋ।
ବେ, ମୁଡ ଏଇ ସାଇଡରୁ ପାଣି ବାହାରି।
ଫାଷ୍ଟ ଏଠି ସବୁ ଧୁଆ ଧୁଇ କରିକି ଯାଇକି ତାପରେ ଆମେ ନେଇକି ପଳେଇବା। ଦେନ୍ ତାପରେ ଭାଇ ଚାଲ ଯିବା, ସବୁ କାମ ସରିଯାଉ। ସୋ let's start. ଗୁରୁମାନଙ୍କୁ ଦେଖିନି ଭାଇ, ଦେଖିପାରୁଥିବେ ତା ଯୋଉମାନେ ଭାଇ ବାଉଁଶ ନା କାଠ କ'ଣ ସେଇଭଳିଆ ରହିଯାଇଛି, ମାନେ ଧାଡ ଧାଡ ହଉଛି ଭାଇ, ତା ବେକରେ ବନ୍ଧା ହେଇଛି ସେମିତି ଦେଖିପାରୁଥିବେ। ଆଉ ସେଠି ଭାଇ ସେ ସବୁ ପଶିଗଲେଣି ଇଏ ପାଇଁ, କୁଟା ପାଇଁ ମୁଁ ଭାଇ ଆସିଛି। ତ ଚାଲ ଯିବା ଭାଇ, ମୁଁ ଏଇଟା ଦେଖିବା ପାଇଁ ବ୍ଲଗ୍ଟା କନି। ସୋ ଚାଲ। ସେ କଡ଼ରେ ପାଣି ନୂଆ ହବ, ଦେଖି ମୁଡୁଛନ୍ତି।
ଚାଉଳଟା ନେଇଯିବୁ।
ହଁ, ଚାଉଳଟା ମୁଁ ଭାଇ ନେଇକି ଯିବି। ତ ଚାଲ ଭାଇ ଯିବା, ଚାଉଳ ଫାଉଳ ସବୁ ପହଞ୍ଚେଇଦେବା, ଦେନ୍ ତାପରେ ଯିବା। ଏ ଆସ୍ତେ ଆସ୍ତେ ମୋର ଭାଇ ଖରାପ ହେଇଯିବ।
ଲୋକଟା ଖାଇବେ କେମିତି? ତୁ ତ ଭାଙ୍ଗିଦେଲେ ପିଲା ଭାଙ୍ଗି।
କଣ ପାହାଡ଼ କିଛି ଏମିତି ଅଛି ଡ୍ୟାମ୍ଟା। ତ ମୁଁ ଜାଣିନି ଜୟ ବାବୁ ତମକୁ ଦେଖେଇ ଥାଇପାରେ, କିନ୍ତୁ ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇ ବାଟେ ଚାଲି ଚାଲି ଯାଉଛି। ସେପଟେ ଭାଇ ଦୋକାନରେ 5 ଟଙ୍କାଟେ ଅଛି, 5 ଟଙ୍କାଟେ ହଳ ଚାଲ କରିବି। ଭିଡ଼ିଓ ଯିଏ ଦେଖିବ।
ଫାଇନାଲ ଦେଖିପାରୁଥିବେ ଆମ ବିକି ସାର୍ ଧଣିଆ ପକଉଛନ୍ତି। ଫାଇନାଲି ଭାଇ କମ୍ପ୍ଲିଟ ହେଇଗଲା। ଅବିକା ଦେଖିପାରୁଥିବେ ବିକି ସାର୍ ସେଠି ସୁଶାନ୍ତ କରୁଛନ୍ତି। ହେଇ ଭାଇ, ଆହା ଭାଇ, ଚିକେନ ଦେଖ ଭାଇ, ପୁରା ଫୁଟିକି ହୁବୁଟୁବୁ ଭାଇ, ହୁବୁଟୁବୁ। ତ ଫାଇନାଲି ଆମର ଭାଇ ସବୁ ଚିକେନ ଫିକେନ, ତା ସାଙ୍ଗେ ବକ୍ସ, ଦେନ୍ ତା ସାଙ୍ଗରେ ଆମର ଏଇଠି ଅଛି ପାଣି ଫାଣି, ଚାଉଳ ସବୁ ରେଡି ଅଛି। ତ ଚାଲୁ ଚାଲୁ ପ୍ରଥମେ ଚୁଲି ଫୁଲି ଲଗେଇଦେବା, ତାପରେ କରିକି ଯାଇକି ତାପରେ ଉପରେ ଯାଇକି ବୁଲି ବୁଲି ଆସିବା। ଭାଇ, ବେଶୀ ଲଗେଇବେନି, କପିରାଇଟ୍ ଭାଇ ପଳେଇ ଆସିବା।
ଘରେ ବସି ନା କୋଉଠି ବସିଛୁ?
ଆଉ ଦେଖ ଜୟ ବାବୁ କଣ କରୁଛନ୍ତି, ଚାଲ ଦେଖିବା। ଏଇଟା ଜୟ ବାବୁ ଚ୍ୟାନେଲରେ ଅପଲୋଡ଼ ହବ।
ହ୍ୟାଲୋ ଗାଇସ୍, ଦେଖିବା ତ ଫାଇନାଲି ଭାତ ଫୁଟିଗଲା।
ଭାତ ବେ, ୟାକର ଭାତ ଫୁଟିଗଲା ବେ।
ଗାଇସ୍, ଭାତ ଫଟା ମିଶନ କମ୍ପ୍ଲିଟ।
ଗାଇସ୍, ଏଇ ଯୋଉ ତାରଟା ଯୋଉ ଦେଖାଉନି ନା, ଏଇ ତାରଟା ମାନେ ସେଠି ଭାଙ୍ଗି ଦେଇଛନ୍ତି। ସେଠି ବର୍ତ୍ତମାନ ଗିହଣା ଶୁଣୁଛନ୍ତି। ସୁଶାନ୍ତ ଭାଙ୍ଗି ଦେଇଥିଲେ, ସେଠି ଘିଅଣା ଶୁଣୁଛନ୍ତି। ଚାଲ ଦେଖିବା ସେରକମ ଘିଅଣାଟା କିରକମ ଶୁଣା ହଉଛି। ଜଙ୍ଗଲୀ ଲୋକଙ୍କର ଘିଅଣା ଶୁଣା ହଉଛି। ପୁଣି କାଠ ଆଣିତେ ଯିବାର ଅଛି ଆଗକୁ, ଚାଲ ଯିବା, ଯାଇ କାଠ ଆଣିବା। ସେଇ ଯୋଉ ଜାଗାରୁ ଆଣିଥିଲେ କାଠ, ସେଇ ଜାଗାକୁ ଯିବା, ପୁଣି କାଠ ନେଇକି ଆସିବା। ଆଇସ୍ କାଠ ପାଖରେ ଆସିକି ପହଞ୍ଚି ଯାଉଛି, ଏଇଠୁ କାଠ ନେବୁ। ଏଇଭଳିଆ ଏଠି ସବୁ ପଡ଼ିଯାଇଛି କାଠ। ଆଉ ଏଇଠି ଆମର ଫିଷ୍ଟ ହେଉଛି, ଏ ବୁଦରା ସେପଟ ସୁଶାନ୍ତ ଯାଇଛି।
ତ ଭାଇ, ଫାଇନାଲି ଆମର ଦେଖିପାରୁଥିବେ ସକ୍ସେସଫୁଲି ପ୍ରଥମ କାମ ହେଇଗଲା ଭାତ ରନ୍ଧିବାର। ସେଠି ବକ୍ସ। ତ ଏଇଠି ଦେଖିପାରୁଥିବେ ଫାଇନାଲି ଏଠି ଏମାନେ ଅଛନ୍ତି। ତ ପ୍ରଥମେ ଭରତ ସାର୍ ଆମର ଚୁଲି ଲଗେଇଛନ୍ତି। ଭରତ ସାର୍ ମ୍ୟାନ୍ ଅଛନ୍ତି, ଚୁଲି ଧରିବାର ମେନ୍ ସ୍ପନ୍ସର।
ତ ଚାଲ ଭାଇ ଯିବା, ବର୍ତ୍ତମାନ ଭାତ ରାନ୍ଧି ଦେବା, କାମ ସାରିବା। ଆଉ ଭାଇ ମ୍ୟୁଜିକ୍ ବାଜୁଛି, କହିଲା ବେଳକୁ ବନ୍ଦ କରୁନାହାନ୍ତି, ମୋର କପିରାଇଟ୍ ସିଓର ବଜେଇ ଦେବେ। ତ ଚାଲ ଭାଇ, ଆଉ ସେଠି ଭାଇ ଯାଇକି ତରକାରୀ ବସିବ ସେ ଚୁଲିରେ।
ଭାଇ, ମତେ ଶଳା ଚିକେନଟା ରାନ୍ଧି ଦେଇ ଦେଇଛ। ଗାଇସ୍, ମୁଁ ଚିକେନଟା ସବୁ ରାନ୍ଧିଛି, ଶଳା କେହି କିଛି କହିବନି। ଇଏ ରାନ୍ଧି ନାହିଁ। ଭାଇ, କଣ କହୁଛୁ ବେ? ଭାଇ,
ଏଟା କି ମସଲା ସବୁ ପକ?
ବୋତଲ ବି ଆଣିଥିଲି, ବୋତଲ ଖୋଜିକି ଲାଷ୍ଟକୁ ଗୋଟେ ପାଣି ବୋତଲ ନେଇକି ଆଇଲି। ଏଇଟା ଧୋଇକି ତାପରେ ଯାଇକି ଇଏ କରାଯିବ। ଚାଲ, ଟ୍ୟୁବ୍ କତିକି ଯାଇ ଭିଡ଼ିଓ ଦେଖିବା।
ରହବେ ଟିକେ, ତାଙ୍କର ମସ୍ତାନି ଚାଲିଛି। ଆଉ ଫାଇନାଲି ଏପଟେ ଦେଖିପାରୁଥିବେ ହଳ କରା ଚାଲିଛି ୟାଙ୍କର, ଯାହାକି ତଳିଆ ଜମି ବୋଲି ୟାଙ୍କର ଏଠି ମଧ୍ୟ ମାନେ ୱାଟର ସେଠି ପାଣି ଗୋଟେ ପମ୍ପ ଲାଗିଛି। ତ ସେଇଠୁ ସେ ମାନେ ପମ୍ପ ଫମ୍ପ କାଟି ଦେଇକି ତାପରେ ଏଠି ସେ ଇଏ କରୁଛନ୍ତି। ସୋ ଚାଲ ଭାଇ ଯିବା, ଆଉ ତାକୁ ଭାତ ରାନ୍ଧିଦେବା। Show let's start. ତ ଭାଇ ଫାଇନାଲି ଏବେ ଆମର ଯାକି ଡ୍ୟାନ୍ସ ପ୍ରୋଗ୍ରାମ ହଉଛି। ତ ଆମ ପପୁ ଭାଇ, ସୂର୍ୟା ଭାଇ ଶେଷରେ ଆସିକି ପହଞ୍ଚିଲେ କାଠ ଧରିକି ଦି ବଣ୍ଡଲ। ତ ଆପଣ କଣ କହିବାକୁ ଚାହୁଁଛନ୍ତି ଭାଇ? ଭୟଙ୍କର ଧୂଆଁ ହଉଛି, ଆଉ ମଧ୍ୟ ସେଠି ଭାଇ କିଛି ଆସି ସାରିଲେଣି। ସୋ ଚାଲ ଯିବା ଭାଇ, ଡ୍ୟାନ୍ସିଂ ଫ୍ୟାନ୍ସିଂ କରିବା। ଚାଲ ଭାଇ, ସିନ୍ କରିବା, ନାଚା ନଚି ଭାଇ। ତ ବଜଉନ ଆସ ଭାଇ। ତାଙ୍କର ସତ କପିରାଇଟ୍ ଗୀତ ବଜେଇବ। ଗାଇସ୍, ଡାଲି ରେଡି।
ଗାମି ଯାକେ
ଚାନ୍ଦିନୀ ରାତିରେ ପଡ଼ିଥିଲି ଶୋଇ, ଆଜି ଓଢ଼ଣିକି ମୁଁ ଗୋଡ଼େଇ ହେଇ ଚାନ୍ଦିନୀ ରାତି।
ଏତିକି ବାଟ ଯାଏଁ ଭିଡ଼ିଓଟା ଦେଖିଥିବ, ଦେଖିକି କହିବ ଏ ଡାଲି ନା ଚିକେନ ଝୋଳ? ଚିକେନ ନୁହେଁ, ଏଇଟା ଡାଲି। ଏମାନଙ୍କ ଦ୍ୱାରା ଟୋଟାଲି ଭାତ ରନ୍ଧା ହବନି, ଏମାନେ ଖାଲି ଭକୁଆ,
ଏଠି ନେଇ ଆନି
କିଛି ରାନ୍ଧି ପାରିବେନି, ଖାଲି ଏଇମିତିଆ ଏଇମିତିଆ କରିବେ। ଆଉ ଗୋଟେ ଦେଖ, ଚୁଲି ଜଳୁନାହିଁ କିନ୍ତୁ ତାଙ୍କର ଆଳୁ ହେଇସାରିଲାଣି। ଏଇ ଆଳୁ ହେଇଗଲା। ଅକୁଣ ଏପଟେ ନେଇକି।
ଭିଡିଓ କରି ଦେଖ, ଏଇ ଏଇ ଏଇ।
ପିଆଜ ଆଣ।
କାଟୁନ।
ଗୋଟା ମସଲା ପକଉନୁ।
ପୁରା ପେଡ଼ ଦିଟା କାଟ।
ଗୋଟା ମସଲା ପକା ଭାଇ।
ଖାଇବା ଭୋକ ଲାଗିଲାଣି, ମାନେ 12ଟା ହେଲାଣି ବୋଲି ଜାଣି।
ଚିକେନ ଡାଲ।
ଏ ହାତ ହେଇଯିବ।
ଭାତ ହେଇଗଲା ନା? ଦେ ତୁ ଚୁଲି ଲିଭିଲା, ତୁ କାଠ କତିରେ ଇଏ କର, ମୁଁ ଇଆଡ଼େ।
କାହିଁ ଆମେ କରିବା ମାନେ ଫିଷ୍ଟ କରିବାର ପ୍ଲାନ୍ ଥିଲାନି। କାଲି ମୋତେ ରୁଦ୍ର ହଣ୍ଡ୍ରେଡ଼ ଲିଙ୍କିନି କଲ୍ କଲା, ମୁଁ କହିଲି ଫିଷ୍ଟ କରିବା। ଏଇ ଦେଖିଲା ବେଳକୁ ଚିକେନ ଏଠି ରହିଛି, ଏପଟରେ ସେ ତାର ଭାତ ରାନ୍ଧୁଥିଲେ, ତାର ଧୂଆଁ ହେଲା, କଢ଼ା ଇଏ ଖୋଲିଦେଲେ ଡିକିସି। ଇଏ ତାର ଏଠି ଗୋଟା ମସଲା ପଡ଼ିସାରିଲାଣି। ପକଉନୁ ବା, ପୋଡ଼ିଗଲାଣି ବା, ତେଲ ପକଉନୁ।
ତମେ ତ ଆଣିଛ ଗୋଟେ ବାରଟା, ଏଇଟା ଘାଟି ଦେବେ ସେତିକି।
ଖୁସୁଣି ନାହିଁ, ପପୁନୁ ଖୁସୁଣି ଆଣିଥାନ୍ତା ବାବେ। ବେ ରୁଦ୍ର ବେ। ବର୍ତ୍ତମାନ ଭୁଜି ଆମର ସରିଯାଇଛି, ବର୍ତ୍ତମାନ ବାସନ ମାଜିବା ପାଇଁ ଆସିଯାଇଛନ୍ତି ଆମର ସୁଶାନ୍ତ ଆଉ ଜୟ ବାବୁ।
ପକେଇବୁନି, ହାଣିବି ଶଳାକୁ।
ଜୟ ବାବୁ, ସୁଶାନ୍ତ ଆଉ ଇଏ।
100 ଗାଇସ୍, ଫାଇନାଲ ଦେଖିପାରୁଥିବେ ଆମ ପିକନିକ୍ ସବୁ ଖତମ ହେଇଗଲା, କମ୍ପ୍ଲିଟ୍ ହେଇସାରିଲାଣି। ତ ଏଠି ଭାଇ ଆମ ମେନ୍ ଲିଡର ଯିଏ ମାଷ୍ଟର ମାଇଣ୍ଡ ସେ ହେଉଛନ୍ତି ରୁଦ୍ର ସାର୍।
ହେଇଛି ଦେଖ।
ହଁ, ତ ଧୁଆ ଧୁଇ ପାଇଁ ଭାଇ ଦି ଜଣ ଅଛନ୍ତି।
ଏଇ ସିଏମ।
ଏଇ ତ ଭାଇ।
କଢ଼ାଟା ଧୋଇଦେବ ଆଉ ଟିକେ।
ହଁ।
ଭଲସେ ଧୋଇବେ।
ହଁ।
ଆଉ କିଛି।
ତ ଚାଲ ଭାଇ ଯିବା।
ଗାଇସ୍, ଦେଖିପାରୁଥିବେ ଚିକେନ ବି ଲୁଣ ହେଇଥିଲାନି, ରାନ୍ଧିଥିଲା।
ବେ ହଁ। ବିକିନା କଣ ବା। ସୋ ଚାଲ ଭାଇ ଯିବା, ଦେଖାଯିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ସେୟା ହିଁ। ସୋ ଚାଲ,